ନମସ୍କାର, ନମସ୍କାର ଓଡ଼ିଶା। ମୁଁ ଆପଣଙ୍କର ଓଡ଼ିଆ ପୁଅ ଅଙ୍କିତ। କେମିତି ଅଛନ୍ତି ଆପଣ? ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଶୋ ନ୍ୟୁଜ୍ 7 ଷ୍ଟାର ସିକ୍ରେଟ୍। ତେବେ ଆଜି ଗୋଟେ ଫ୍ରେଶ୍ ଏପିସୋଡରେ, ଆକ୍ଚୁଆଲି ଗୋଟେ ଫ୍ରେଶ୍ ଷ୍ଟାର୍ଟ, ଟିକେ କୋରାପୁଟ କଫି ଆଜ୍ଞା ପିଇବାକୁ ମିଳୁଛି ଭୁବନେଶ୍ୱରରେ। ତେଣୁକରି ମୁଁ ଗୋଟେ ଶାନ୍ତ ସ୍ନିଗ୍ଧ ବାତାବରଣ ଭିତରେ ଅଛି, ଯେଉଁଠି ଆମର କୋରାପୁଟର କଥା ମନେ ପକେଇ ଦେଉଛି, କୋରାପୁଟିଆ କଫି। ତେବେ ଆପଣ ଆଜି ଭାବୁଥିବେ, ଏପିସୋଡଟା ଷ୍ଟାର୍ଟ ହେଲା, କେହି ଷ୍ଟାର୍ସ ଆସିନାହାନ୍ତି, ସେଲିବ୍ରିଟି ଆସିନାହାନ୍ତି, ଅତିଥି ଆସିନାହାନ୍ତି, ତାହେଲେ କିଏ ଥିବେ ଏକ୍ଜାକ୍ଟଲି? ଦେଖନ୍ତୁ, ଇଏ ଜାଗାଟା ଯେମିତି ଶାନ୍ତ ଆଉ ସ୍ନିଗ୍ଧ ନୁହଁ କି, ସିରିନ୍ ବ୍ୟୁଟିଫୁଲ୍ ପ୍ଲେସ୍। ସେ ଯେଉଁ ବାବୁ ଜଣଙ୍କ ଆସୁଛନ୍ତି, ବନ୍ଧୁ ଜଣଙ୍କ ଆମର ଆସୁଛନ୍ତି, ସେ ଭାରି ଶାନ୍ତ ସ୍ନିଗ୍ଧ ମଣିଷଟିଏ। ଆରେ ଭାଇ, ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। କୋରାପୁଟ କଫି ପିଇବେ?
ବାସ୍।
ଟିକେ ଆପଣଙ୍କ ସୁନ୍ଦର ଚମକିବା ମୁହଁଟା ଟିକେ ଦେଖାନ୍ତୁ। ଆପଣ ତ ଜାଣିଥିବେ, ଇଏ ହେଉଛନ୍ତି ପ୍ରୀତିରାଜ ଶତପଥୀ, ଆମ ଓଡ଼ିଶାର, ଆମ ଓଡ଼ିଆ ମାଟିର ଜଣେ ପୁରାତନ କଳାକାର। ବହୁତ ଫିଲ୍ମସ୍, ବହୁତ ୱେବ୍ ସିରିଜ୍, ବହୁତ ମେଗା ଧାରାବାହିକ, ବହୁତ କିଛି କାମ କରିଛନ୍ତି। ତେବେ ତାଙ୍କ ବିଷୟରେ ପରିଚୟର ଆବଶ୍ୟକତା ନାହିଁ। କାର୍ଯ୍ୟକ୍ରମକୁ ଭାଇ ସ୍ୱାଗତ। କ'ଣ ପିଇବେ ଭାଇ? Koraput coffee, espresso, cappuccino, cafe latte, black coffee, cold coffee, cold brew?
ନାଇଁ, ନର୍ମାଲି ତ ମୁଁ ମାନେ ୱାର୍କଆଉଟ୍ ପରେ ତ କଫି ପିଇବା କଥା ନୁହଁ, ଜଷ୍ଟ ତମକୁ କମ୍ପାନୀ ଦେବା ପାଇଁ। ତ ତମ ଟେଷ୍ଟରେ କ'ଣ ପିଇବା କୁହ?
କଫି ପିଅନ୍ତି ଆକ୍ଚୁଆଲି ନା ଚା ପିଅନ୍ତି ଆପଣ?
କଫି ବି, ଚା ବି।
ଚଳେ ତ? ହଉ, ଚାଲନ୍ତୁ। ଏଠି ଏତେ ଗଛ ଅଛି, ଏଇ ଯୋଉ ଗଛକୁ ଆପଣ ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି, ଏକ୍ଜାକ୍ଟ କାରଣଟା କ'ଣ?
ମୁଁ ବିଲିଭ୍ କରେ କି ଗୋଟିଏ ହିଁ stable absolute god is tree. ବହୁତ ଗୁଡ଼ିଏ ତ ଏମିତି କଥା ରହିଛି ଗଛକୁ ନେଇକରି। ସବୁଠୁ ବଡ଼ କଥା ହେଉଛି, ଆଜିକା ଡେଟ୍ରେ ଯଦି ଆମେ ସାଇନ୍ସକୁ ବି ବୁଝିବା, ତାହେଲେ ଗୋଟିଏ ହିଁ ଜାଗା ଯେଉଁଠି ଆମେ ଅକ୍ସିଜେନ୍ ସଫିସିଏଣ୍ଟ ପାଉ, ସେଟା ହେଉଛି ଗଛ। ଆମକୁ ଅକ୍ସିଜେନ୍ ଦେଉଛି, ଜଙ୍ଗଲ ଦେଉଛି। ତେଣୁ ଅବଭିୟସଲି ତାଙ୍କୁ ପୂଜା କରିବା ଦରକାର। And ମୋତେ ତ ଲାଗେ ଯେ ଏମାନେ ଶୁଣନ୍ତି ବୋଲିକି।
ଆଚ୍ଛା ଭାଇ, ଏଇ ଯୋଉ ଗଛରେ ଶଙ୍ଖା ଫଙ୍କା କ'ଣ ଆପଣ ଲଗେଇଛନ୍ତି?
ମୁଁ ପୂଜା କରିକି ଆଣି ଲଗେଇଛି। ସେପଟେ ସ୍ୱସ୍ତିକ ଚିହ୍ନ ବି ଗଛରେ ଅଛି। ମୋର ବିଶ୍ୱାସ ନୁହଁ, ଏଇଟା ମୋର ସୁନିଶ୍ଚିତ ଏଇଟା ଯେ ମୁଁ ଯାହା ତାକୁ କହେ ସେ ଶୁଣେ।
ଆଚ୍ଛା ପୃଥ୍ୱୀ, ଆପଣ ଘରେ ବି ଗୋଟେ ମେଡିସିନାଲ ଗଛ ଲଗେଇଛନ୍ତି?
ଗୋଟିଏ ମେଡ଼ିସିନାଲ ନୁହେଁ, ମୁଁ ସବୁ ରଖିଛି। ମାନେ କେଉଁ ଗଛ ବଢ଼ୁଛି, କେଉଁ ଗଛ ବଢ଼ୁନି, କେଉଁଟା ଫଳ ଦେଉଛି, କେଉଁଟା ଫଳ ଦେଉନି, କେଉଁଟା ଫୁଲ ଦେଉଛି, ଫୁଲ ଦେଉନି, ସେଇଟା ମ୍ୟାଟର କରେନି। ସପୋଜ ମୁଁ ଘରେ ଲବଙ୍ଗ ଗଛ ଲଗେଇଛି। ସେ ଗୋଟେ ଲବଙ୍ଗ ଗଛଟେ ମୋର, ମୁଁ ତଳୁ ଏଇ ହାଇଟ୍ର ସେ ହେଇକି ହେଇ ରହିଛି, ବଟ୍ ସେ ବଢ଼ୁନି କି ମରୁନି, କିଛି ନାହିଁ, ସେମିତି ରହିଛି। So I am happy with that. And ମୁଁ ସେ ଗଛ ଗୁଡ଼ାକ ପ୍ରାୟ ସବୁ ଅକେଜନରେ ଲଗାଏ। ସେ ପୁଅର ଜନ୍ମଦିନ ହଉ, ମୋ ଜନ୍ମଦିନ ହଉ, ବାବାଙ୍କ ଜନ୍ମଦିନ ହଉ, ଆନିଭର୍ସରୀ ହଉ, ଗଣେଶ ପୂଜା ହଉ, କୌଣସି ଅକେଜନ୍ ଆସିଲେ ମୁଁ ଚାହେଁ ଯେ ଗୋଟେ ଗଛଟେ ମୁଁ ଲଗେଇବି।
ଆଚ୍ଛା ପ୍ରୀତି ଭାଇ, ଇଏ ପାର୍କକୁ ବବି ଭାଇ, ମାନେ ବବି ମିଶ୍ର ହେରିକା ବି ଆସନ୍ତି, ତାଙ୍କ ସହିତ ବି ମୋର ଦେଖା ହେଇଛି।
ବବି ଭାଇ ଆସନ୍ତି, ଶ୍ରୀକାନ୍ତ ଗୌତମ ଆସନ୍ତି, କୋ ଆର୍ଟିଷ୍ଟ ମୋର ନୈନା ଦାସ, ସିଏ ବି ଆସନ୍ତି, ପ୍ରେମାଞ୍ଜନ ପରିଡ଼ା, ସିଏ ବି ଆକ୍ଟର ଆସନ୍ତି।
କିନ୍ତୁ ଆଜି କେହି ନାହାନ୍ତି।
ଆଜି ଟିକେ ବର୍ଷା ପାଗ ଆସେ, ତାପରେ ମୁଁ ଟିକେ ଅଲଗା ସମୟରେ ଆସେ।
ଏଟା ବଢିଆ ଟାଟୁ କରିଛନ୍ତି, ଆଦି ଶକ୍ତି। ଏଇଟା କ'ଣ, ଏଇ ଯୋଉ ମାଙ୍କୁ ଉପାସନା କରନ୍ତି କି?
ହଁ, ଉପାସନା ତ ସମସ୍ତଙ୍କ ପାଇଁ କରେ। ସାରା ବିଶ୍ୱ ଜଗତ ମଣିଷ ମାତ୍ରେ ଯେଉଁଠି ଯେଉଁଠି ବ୍ରହ୍ମ ଅଛନ୍ତି, ସମସ୍ତଙ୍କୁ ଉପାସନା କରେ। ତଥାପି ଆଦିଶକ୍ତିଙ୍କଠୁ ଯେହେତୁ ସୃଷ୍ଟିଟା ଆରମ୍ଭ, ତେଣୁ ତାଙ୍କୁ ଟିକେ ବିଶ୍ୱାସ ରଖେ।
ମତେ ଖାଲି ଗୋଟିଏ ଶେଷ କଥାଟି କହିଦିଅନ୍ତୁ। ଏ ଯୋଉ ସକାଳ 4ଟାରେ ଉଠିକି ମୁଁ ବି ଜିମ୍ ଯାଇପାରୁନି, ମାନେ ଲେଟ୍ ହେଇଯାଉଛି, 7ଟା ଖଣ୍ଡେ, 6:30 ଖଣ୍ଡେ ବାଜିଯାଉଛି। ମାନେ ସବୁଦିନ ମର୍ଣ୍ଣିଂରେ ଅର୍ଲି କେମିତି ଉଠାଯିବ, ପ୍ଲିଜ୍?
ତୁମେ ଗୋଟେ କାମ କର, ଦିନମାନଙ୍କ ଭିତରେ ସେ ଉଠିବା ଠାରୁ ଶୋଇବା ଭିତରେ ଦାନ୍ତ ଘଷିବା ହଉ, ପୂଜା କରିବା ହଉ, ଗାଧେଇବା ହଉ, ଲଞ୍ଚ କରିବା ହଉ, ଦିନମାନଙ୍କ ଭିତରେ ଗୋଟିଏ ଟାଇମରେ 22 ଦିନ କର ତ। ମାନେ 21 ଦିନ କଲେ ଅଭ୍ୟାସରେ ପଡ଼ିଯିବ, 22 ଦିନକୁ କମ୍ପ୍ଲିଟ୍ ହେଇଯିବ।
ଯେମିତି ଗଛ ସହିତ କଥା ହୁଏ, ସେମିତି କିଛି ସମୟ ମାଛମାନଙ୍କ ସହିତ ବି କଥା ହୁଏ, ଏମାନଙ୍କୁ ଖାଇବା ପାଇଁ ବି ଦିଏ।
आओ आओ, ଚିନି ଖାଅ। ମାଛ ଡାଇବେଟିସ୍ ହବନି ଭାଇ ଏମିତି ଦେଲେ?
ତାକୁ ସବୁ ପ୍ରକାର ଦିଆଯାଏ ଖାଇବା ପାଇଁ, ତାଙ୍କ ଡାଇବେଟିସ୍ ହୁଏନି।
ଏ କୁଆଡ଼େ ଆସିଛେ ଆମେ?
ଏବେ ବାକି ସବୁ ତ ବୁଝିଗଲ ସକାଳର କାମ। ତାପରେ ଏବେ ଫ୍ରେଶ ଡେ ଷ୍ଟାର୍ଟ ହେଇଗଲା। ମାନେ କାମର ସମୟ ଏବେ। ତେଣୁକରି ଯିଏ ବି ସାଙ୍ଗରେ ରହିବ, କାମ କରିବାକୁ ପଡ଼ିବ। ପଚାରିବନି ଯେ ଏଇଟା କାହିଁକି ମୋ ହାତରେ ଅଛି, କାହିଁକି ନାହିଁ। ଏଇଟା ହଉଛି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଭାଇ, ଏଗୁଡ଼ାକ ସ୍ୱପ୍ନ ଗୋଟେ। ମାଇ ସୁଇଟ୍ ହାଉସ୍ ୱାଇଫ୍ ଯୋଉ ମୁଭିଟା ଆମର ଅଛି, ତାର ପ୍ରଡକ୍ଟ ଏଥିରେ ଅଛି।
ମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ଟା ସ୍ୱପ୍ନ ନା ହାର୍ଡିସ୍କଟା ସ୍ୱପ୍ନ?
ମାଇ ସୁଇଟ୍ ହାଉସ୍ ୱାଇଫ୍ଟା ସ୍ୱପ୍ନ। ହାର୍ଡିସ୍କଟା ଜଷ୍ଟ ଗୋଟେ ଯେମିତି ତମର ସୋଲ୍ ଆଉ ବଡିର କଥା। ସୋ ମାଇ ସୁଇଟ୍ ହାଉସ୍ ୱାଇଫ୍ ହେଉଛି ଆମର ସୋଲ୍। ଆଣ୍ଡ ଏଇଟା ହେଉଛି ବଡିଟା।
ଏଇଟା ହେଉଛି ବଡିଟା ଆଉ ନା? ବଡିଟା ଆଉ।
ଆରେ ଭାଇ, ଗଡ୍ ବ୍ଲେସ୍, ଗଡ୍ ବ୍ଲେସ୍। ଇଏ ଆମର ଏ ସୁଇଟ୍ ହାଉସ୍ ୱାଇଫ୍ର ଯୋଉ ଇଏଟା ରାଇଟର ଭଲ।
ହ୍ୟାଲୋ ଭାଇ। ହ୍ୟାଲୋ, ଆସନ୍ତୁ ଆସନ୍ତୁ, ପ୍ଲିଜ୍ କମ୍।
ଇଏ ହେଉଛନ୍ତି ଲାଫିଂ ବୁଦ୍ଧା।
Hello sir, welcome to the show. Ankit here. So ଦର୍ଶକମାନେ ଅପେକ୍ଷା କରିଛନ୍ତି, ଶୋର ନାଁ ଷ୍ଟାର ସିକ୍ରେଟ୍। ପ୍ରୀତିରାଜ ଶତପଥୀଙ୍କୁ ଏମିତି କିଛି ଗୁମର କଥା, ସିକ୍ରେଟ୍ ଅଛି ଯୋଉଟା ଆପଣ ଦର୍ଶକମାନଙ୍କ ସାମ୍ନାରେ ସେୟାର କରିପାରିବେ?
ମୁଁ ସେଇଟା ଖୋଜି ବୁଲୁଛି ଯେ ମୁଁ କିଏ, ହୁ ଆମ୍ I. ମୁଁ ସେଇଟା ଖୋଜି ବୁଲୁଛି। ସେ ସିକ୍ରେଟ୍ ଯେଉଁଦିନ ମିଳିଯିବ, ସେଟା ଲୋକଙ୍କୁ ଦେଖାଯିବ। ମାନେ ହୁଏତ ମୁଁ ଯାଇକିରି କେଉଁଠି ହସିପାରେ ଲୋକମାନଙ୍କ ଭିତରେ ଥାଇକିରି। କେତେ ତମେ ବଦଳିବ ମାନେ ସକାଳୁ ରାତି ଭିତରେ।
ଆପଣ କ'ଣ ନିଜ ହିସାବରେ ବଞ୍ଚନ୍ତି ସବୁବେଳେ?
ବଞ୍ଚୁ ନଥିଲି। ମଝିରେ ଗୋଟେ ଜାଗାରେ ମୁଁ ଶିଖିଲି। ମୁଁ କହିଲି, ନା ନା, ନିଜ ହିସାବରେ ବଞ୍ଚିବାକୁ ପଡ଼ିବ। ମୁଁ ପଳେଇଲି ଗୋଟେ ସମୟରେ। କେହି ତ ପ୍ରାୟ ଜାଣିନାହାନ୍ତି, ଯଦି ମୋର ଇନଷ୍ଟା ଫଟୋ ଯଦି କେଉଁଠି ପାଇବେ କାମ। ମୁଁ ପଳେଇଲି ଏମିତି ହଠାତ୍ ଟିକେଟ୍ କାଟିକି। ୱାଇଫ୍ କହିଲେ, କେବେ ରିଟର୍ନ କରିବ? ମୁଁ କହିଲି, ମୁଁ ରିଟର୍ନ ତ କରିବି ନିଶ୍ଚିତ, କେବେ କରିବି ଜାଣିନି। ମୁଁ ଡେଲିରୁ ଯାଇକି ହରିଦ୍ୱାର, ହରିଦ୍ୱାରରେ ଯାଇକି କିଛି ଦିନ ରହିଲି। ସେଠୁ ଯାଇକି ଋଷିକେଶ କିଛି ଦିନ ରହିଲି। ଋଷିକେଶରୁ ପୁଣି ପଳେଇଲି। ତା ଉପରେ ଗୋଟେ ରାଜେନ୍ଦ୍ର ନଗର ବୋଲି ଜାଗାଟେ ଅଛି, ସେଠୁ 15 କିଲୋମିଟର। ତ ରାଜେନ୍ଦ୍ର ନଗରରେ ଯାଇ କିଛି ଦିନ ରହିଲି। ମୁଁ ଗୋଟେ ପାଖାପାଖି 15-17 ଦିନ ସେଠି ବୁଲି ବାଲିକିରି ଏକୁଟିଆ ଏକୁଟିଆ ଆସିଲି। ପ୍ରାୟ ଟାଇମ୍ ମୋର ମୋବାଇଲ ଅଫ୍ ହିଁ ରହିଲା।
ଗୋଟେ ଟ୍ରାନ୍ସଫର୍ମେସନ ଘଟିଲା ଆପଣଙ୍କ ଭିତରେ?
ନିଶ୍ଚିତ ଭାବରେ ଘଟିଲା। ବହୁତ ଗୁଡ଼ିଏ କଥା ବି ମୋତେ ଶିଖିବା ପାଇଁ ମିଳିଲା। ମୁଁ ସେଠି ନର୍ମାଲ ଅଟୋରେ ଯିବା ଆସିବା କଲି, କାହିଁକିନା ସେଠି ତ ଆକ୍ଟର ନୁହଁ ନା। ତ ମୁଁ ନର୍ମାଲ ଅଟୋରେ ଯିବା ଆସିବା କଲି, ଗୁଡ଼ାଏ ଗୁଡ଼ାଏ ସମୟ ଚାଲିଲି। କ୍ଲାଇମେଟ୍ ବଦଳିଲା, ଲୋକ ବଦଳିଲେ, ଗୁଡ଼ାଏ ଲୋକମାନେ, ଯେମିତି କହନ୍ତିନି ଗୋଟେ ପରିବେଶ ପରିସ୍ଥିତି ବଦଳିଗଲେ ସବୁ କିଛି ବଦଳିଯାଏ, ତ ଗୁଡ଼ାଏ ଜିନିଷ ପରିବର୍ତ୍ତନ ଆସିଲା। ହ୍ୟାଲୋ।
Hello, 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 hello. ନମସ୍କାର।
ଆପଣଙ୍କ ଶୋକୁ welcome.
Thank you.
ଆଚ୍ଛା, just tell me, film start କରିବା ଆଇଡ଼ିଆ ଏକ୍ଜାକ୍ଟଲି କାହାର ଥିଲା? ଟ୍ରିଗର କିଏ କଲେ?
ୟାର ଡାଇରେକ୍ଟର ହେଉଛନ୍ତି ଶିଶିର କୁମାର ସାହୁ ଆଉ ପିନାକୀ ରାଜପୁତ ସିଂ। ୟାର ସ୍କ୍ରିପ୍ଟିଂ ଅରିଜିନାଲି ମାନେ ଗୋଟେ ସ୍କ୍ରାଚରୁ ତିଆରି ହେଇଛି। ତାକୁ ଆମେ ସ୍କ୍ରିପ୍ଟିଂ କରିକି, ତାର ସ୍କ୍ରିନ୍ ପ୍ଲେ କରିକି, ତାର ଷ୍ଟୋରି ବୋର୍ଡ଼ କରିକି 8-9 ମାସ ପରେ ଆମେ ପୁଣି ଗୋଟେ ଗ୍ୟାପ୍ଟେ ନେଇକି, ଯେତେବେଳେ କୋଭିଡ଼ ଜଷ୍ଟ ପର ପରର ସମୟ ଥିଲା, କାମ ନଥିବାରୁ ନେଇକି କାମ ଆରମ୍ଭ ହେବାର ସେଇ ଯେଉଁ ଫେଜ୍ଟା ଆରମ୍ଭ ହେଇଗଲା। ଆମେ ଯେଉଁମାନଙ୍କ ସାଙ୍ଗରେ କାମ ପାଇଁ ଡେଟ୍ ଡିସାଇଡ଼୍ କରିଥିଲୁ, ସେଇ ଡେଟ୍ ଏପଟ ସେପଟ ହେଇଗଲା।
ତାପରେ ଆମର ଶାନ୍ତିର ପ୍ରୋଜେକ୍ଟ, ଆମ ଡେଟ୍, ସେମାନଙ୍କ ଡେଟ୍, ଏମିତି ନେଇକି ବହୁତ ହି ଷ୍ଟ୍ରଗଲରେ, ବହୁତ ଅପ୍ସ ଆଣ୍ଡ ଡାଉନରେ ଆମେ ଏଇ ସୁଟ୍ଟାକୁ ଆରମ୍ଭ କରିକି ଆଜି ଆମେ ଏମିତି ଜାଗାରେ ପହଞ୍ଚୁ। ଆମେ ଏମିତି ଲାଗେ ଗୋଟେ ଗୋଟେ ଜାଗାରେ ମାନେ ଆମେ କାନ୍ଦି ବି ପକେଇଛୁ।
ଟାଇମ୍ ମ୍ୟାଚ୍ କରେନି।
ସମସ୍ତେ ବହୁତ ସପୋର୍ଟ କରିଥିଲେ ଆଣ୍ଡ ପ୍ରୀତିରାଜ ସେତିକି ଭଲ ଆକ୍ଟର, ଏତେ ଭଲ ପରଫର୍ମର ବୋଲି ତାଙ୍କୁ ୱେଟ୍ କରାଯାଇଥିଲା, but he was also so punctual.
ଆଚ୍ଛା, ଠିକ୍ ଅଛି, ଗୋଟେ ରାପିଡ୍ ଫାୟାର କରିବା ବର୍ତ୍ତମାନ। ପ୍ରୀତି ଭାଇ, ଯଦି ଆପଣଙ୍କୁ ହଠାତ୍ ରାସ୍ତାରେ ଗୋଟେ ଅନନୋନ୍ ମୋବାଇଲ ମିଳେ ଆଣ୍ଡ ସେ ମୋବାଇଲଟା ଭାବି ଦିଅନ୍ତୁ ନୀନା ଦାସଙ୍କ ହେଇଥିବ, ତା ଲାଷ୍ଟ ଡାଇଲ୍ ନମ୍ବରଟା କାହାର ଥାଇପାରେ ବୋଲି ଭାବୁଛନ୍ତି?
ତାଙ୍କ ପୁଅର।
ଆଚ୍ଛା, ସୁକାନ୍ତ ରଥ, ଯଦି ତାଙ୍କ ମୋବାଇଲ ମିଳିଲା, ଲାଷ୍ଟ ଡାଇଲ୍ ନମ୍ବରଟା କାହାର ଥିବ?
କହିହେବନି।
ଓକେ, ଯଦି ଗାର୍ଗୀ ମହାନ୍ତିଙ୍କର ମୋବାଇଲ ମିଳେ, ଲାଷ୍ଟ ଡାଇଲ୍ ନମ୍ବରଟା କାହାର ଥିବ?
ଜମା କହିହେବନି।
ନା, ଏମିତି ତ ହବନି, କାହାର ତ ଗୋଟେ ଥିବ ନିହାତି ନା।
ନାଇଁ, ଗାର୍ଗୀ ମହାନ୍ତିଙ୍କ ସହିତ ମୋର ପାଖାପାଖି ଗୁଡ଼ାଏ ବର୍ଷ ହେଲାଣି, ଆମେ ତ ଆଉ ଜଣା ନାହିଁ, ତେଣୁ କରିକି ତାଙ୍କ ସହ ଏବେ କାହା ସହିତ ସିଏ ରେଗୁଲାର ଇଏ ଅଛନ୍ତି ମୁଁ ଜାଣିନି।
ମାନେ ହଠାତ୍ ଆପଣ feel କଲେ?
ଇନଫ୍ୟାକ୍ଟ ସୁକାନ୍ତ ରଥଙ୍କ କଥା ବି ସେଇଆ। ସୁକାନ୍ତ ଭାଇନାଙ୍କ ସହିତ ମୋର ଗୁଡ଼ାଏ ବର୍ଷ ହେଲାଣି, ମାନେ though they are very close, but ଦେଖା ଚାହାଁ ନାହିଁ ତ ତେଣୁ କାହାର ଫୋନଟା ରେଗୁଲାର ବର୍ତ୍ତମାନ ଆସୁଛି ସେଇଟା ମୁଁ ଜାଣିନି, ଟୁ ବି ଅନେଷ୍ଟ।
ଏମିତି ଦେଖା ଚାହାଁ ଟିକେ ହଉନି ଆଉ। ଓକେ, ନିତୁ ସିଂ?
ସେଇ ସମାନ କଥା, ନିତୁ ସିଂ ସହିତ ମୋର ଦେଖା ହେଇନି, ହେଇଗଲାଣି 6 ମନ୍ଥସ୍ ହେଲାଣି ଦେଖା ହେଇନି। ନିତୁ ସିଂଙ୍କୁ, ହଁ, ନିତୁ ସିଂଙ୍କର ମୋବାଇଲକୁ ଯଦି କାହାର ଲାଷ୍ଟ କଲ୍ ଆସିଥିବ, ତାହେଲେ ସେ ଏଲି ହେଇଥିବ।
ସୋ ନୀନାଦି, ଆପଣଙ୍କ ପାଇଁ ଗୋଟେ ରାପିଡ୍ ଫାୟାର, ମୁଁ ଆଶା କରୁଛି ଫଟାଫଟ ଆନ୍ସର ଦେବେ ଆଉ ପଜିଟିଭଲି, ଜେନ୍ୟୁନଲି ଆନ୍ସର ଦେବେ। ସୋ ମୁଁ ଏଇ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କ ନାଁ କହିବି, ଯଦି ସେମାନେ ଆକ୍ଟର ନ ହେଇଥାନ୍ତେ ବା ଯେଉଁ ପ୍ରଫେସନରେ ସେମାନେ ଅଛନ୍ତି ଯଦି ସେଇଟା ନ ହେଇଥାନ୍ତେ, ସେମାନେ ଅଲ୍ଟରନେଟିଭଲି କ'ଣ କରିଥାନ୍ତେ? ପ୍ରକୃତି ମିଶ୍ର।
ଯଦି ଆର୍ଟିଷ୍ଟ ହେଇନଥାନ୍ତେ, କ'ଣ ହେଇଥାନ୍ତେ? ଡାନ୍ସର ହେଇଥାନ୍ତେ।
Okay.
May be singer.
Singer, dancer, but ମାନେ ଡାନ୍ସର ସେ ଯୋଉ ଜନ୍ମ ହେବା ବେଳୁ କରୁଛି ଗୀତ ବି, ତା ପାଖରେ ଏତେ ଅପସନ୍ ଅଛି, ସେ ଡାନ୍ସର ମୋତେ ଲାଗୁଛି ହେଇଥାନ୍ତା।
Okay, actor Lawrence Behera?
Voice artist.
Voice artist.
He has a very nice voice.
Okay.
ବଢ଼ିଆ କ୍ଲାରିଟିର ସହିତ।
Anubhav Mohanty?
Already established politician.
Politician. Budhaditya?
Budhaditya Mohanty ଗୋଟେ ଭଲ ରାଇଟର ହେଇଥାନ୍ତେ। ଆଉ ଯୋଉ ଗୋଟେ ସ୍ପେଶାଲ କଲମ୍ସ ଆସେନି କି ସିନେମା ଉପରେ, ଯାହାର ରିଭ୍ୟୁ କରାଯାଏ, no, I'm genuinely telling, ଯାହାର ରିଭ୍ୟୁ କରାଯାଏ, ଯାହାର ହିଷ୍ଟ୍ରି ବିଷୟରେ କୁହାଯାଏ। So he is the best in that.
ଆଚ୍ଛା, ଶେଷ ନା ପ୍ରୀତିରାଜ ଶତପଥୀ।
He can do anything, he so capable.
ମାନେ ଏନିଥିଙ୍ଗ ମାନେ?
ସେ ଅଲରେଡ଼ି ନିଜର ଗୋଟେ ଅର୍ଗାନିକ ଫାର୍ମିଂ କରୁଛନ୍ତି, so he is already an organic farmer. He is an host. ଅଭିନୟ ଛଡ଼ା ହୋଷ୍ଟିଂ କରୁଛନ୍ତି।
ଗ୍ରେଟ୍, ବହୁତ ଭଲ ଲାଗିଲା। ସୋ ଆପଣ ଦି ଜଣ ହୋଷ୍ଟ ବି କରନ୍ତି, ଇନଫ୍ୟାକ୍ଟ କରିଛନ୍ତି ବହୁତ ଶୋ। ମୁଁ ଚାହୁଁଛି ଆପଣ ଦି ଜଣଙ୍କ ଷ୍ଟାଇଲରେ ଗୋଟେ ବଢ଼ିଆ ସେ ବ୍ରେକ୍ଟେ ନିଅନ୍ତୁ।
ନିଜ କାମ ବଞ୍ଚେଇକି ଆମକୁ କାମ ଦଉଛି, ତାକୁ ନିଜକୁ ରେଷ୍ଟ ମିଳିବ।
ଏଇ ଯୋଉ ମହାନ କାର୍ଯ୍ୟଟି ଆପଣ କରନ୍ତୁ ପ୍ଲିଜ, ଆପଣଙ୍କ co host, co partner, co artist ହେଲା।
ଆମେ ୟା ଭିତରେ ତାହେଲେ କହିଦେବୁ, ଫ୍ୟାମିଲି ନମ୍ବର 1ରେ ପୁଣି ଦେଖା ହବ।
ନା, ଆମେ ଦେଖା ହବା ଷ୍ଟାର ସିକ୍ରେଟରେ, ହେଲା, ସେଇଟା ଇମ୍ପୋର୍ଟାଣ୍ଟ ହେଲା। ପ୍ଲିଜ ବ୍ରେକ୍ ଆପଣ ନିଅନ୍ତୁ।
ନିଅ।
ଭାଇ, ମୁଁ କୋଉଠିକି ଆଣିଛି ଏକ୍ଜାକ୍ଟଲି କିଛି ମାନେ ଭାବି ପାରୁଛନ୍ତି କାହିଁକି ଆଣିଥିବି ଏ ଜାଗାକୁ?
ଦେଖ, ଦୁଇଟା କଥା। ଗୋଟେ କଥା ହେଉଛି ଯେ ତମେ ସବୁ ତମେ ଆଣିଛ, ମାନେ ମୋତେ ତ କହିଛ ଆଜି ଗୋଟେ ଦିନ ପାଇଁ ଯୁଆଡ଼େ ବି ନେବ ନିଶ୍ଚିତ ଭଲ ଜାଗାକୁ ନେବ। ଆଉ ଦ୍ୱିତୀୟ ଜାଗା ଏମିତି ଆମ୍ବିଏନ୍ସ ଦେଖିଲେ ତ ଭଲ ଲାଗେ।
ଆଚ୍ଛା, ଆପଣ କ୍ୟାରିୟରରେ ଫିଲ୍ମସ୍ ତ ବହୁତ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓସ୍ ଟିକେ କମ୍ କରିଛନ୍ତି, ଆଲବମ୍ସ?
ତିନି ଚାରିଟା କରିଛି, ଇନିସିଆଲ ଲେଭେଲରେ କରିଥିଲି, ତାପରେ ବନ୍ଦ କରିଦେଲି।
ଆପଣ ଷ୍ଟ୍ରଗଲ୍ ସମୟ କଥା ମନେ ଅଛି?
ହୁଁ।
ବହୁତ ଲୋକ ଆପଣଙ୍କୁ ହେଲ୍ପ କରିଥିବେ। ଆକ୍ଚୁଆଲି ଯେଉଁ ଅଡ଼ିସନ୍ ଦେଉଥିଲେ ଆପଣ ରେଗୁଲାର ସେତେବେଳେ?
ଅଡ଼ିସନ୍ ଦେଇକି ଯିବାକୁ ପଡ଼ିନି, ବଟ୍ ଦେଖା ହେଇଛି, କଥା ହେଇଛି, କେତେବେଳେ କେତେବେଳେ ବିଭିନ୍ନ ପ୍ରକାରର କୋଶ୍ଚିନ୍ ଆନ୍ସର ମାଧ୍ୟମରେ ସେମାନେ ମୋତେ ଷ୍ଟଡି କରିଛନ୍ତି ସବୁ।
ଭାଇ, ପାଣି ପଡ଼ିଛି, don't mind, କହିବେ ଯଦି ପୋଛିଦେବି ଆପଣଙ୍କ ପାଇଁ।
ମାନେ ପାଣିଟା ମାଇଣ୍ଡ କରିବାର କ'ଣ ଅଛି?
ଆଚ୍ଛା, ଆପଣଙ୍କ ହିସାବରେ କୋଉ ସିରିଏଲ୍ ଆପଣଙ୍କୁ ବେଶୀ ଆନନ୍ଦ ଦେଇଛି? କୋଉ ଚରିତ୍ର ନାଁରେ ଲୋକ ଆପଣଙ୍କୁ ମନେ ପକାନ୍ତି?
ଗୋଟିଏ ଚରିତ୍ର ମୁଁ କରିଛି ଉତ୍ତରଦାୟୀ, ଯୋଉଟାରେ କି ମୁଁ କରିଛି ନେଗେଟିଭ। ଉତ୍ତରଦାୟୀ ହିଁ ସେଥିପାଇଁ କି ଉତ୍ତରଦାୟୀ ଯିଏକି ମୋତେ ଆଜି
ଉତ୍ତରଦାୟୀ, ଉତ୍ତରଦାୟୀ। ଉତ୍ତର ପାଇଗଲେ।
ଏଇ ଲୋକଙ୍କ ପାଖକୁ ନେଇକି ଆସିଥିଲେ ସରପ୍ରାଇଜ କରିକିରି ଯେ ମୋତେ ଯଦି ଖଳନାୟକ କରିକି ଯଦି ଫିଲ୍ମରେ କିଏ ଠିଆ କରିଛନ୍ତି ବା ସିରିଏଲରେ ଠିଆ କରିଛନ୍ତି, ତାହେଲେ ଏଇ ଲୋକ ସିଏ।
ମୁଁ ଟିକେ ପରିଚିତ କରାଇ ଦେଉଛି ଦର୍ଶକମାନଙ୍କ ସହିତ। ଅଲିଉଡ଼ରେ ସମସ୍ତେ ସାର୍ଙ୍କୁ ଜାଣନ୍ତି। ସାର୍ଙ୍କ ନାଁ ହେଉଛି ଶ୍ରୀଯୁକ୍ତ ପ୍ରଦୀପ ଦାସ, ଜଣେ ଦକ୍ଷ ନିର୍ଦ୍ଦେଶକ। ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ପାସ୍ କରିକି ଅନେକ ଫିଲ୍ମସ୍, ଅନେକ ସିରିଏଲ୍ସ, ଅନେକ ଡକ୍ୟୁମେଣ୍ଟାରିଜରେ କାମ କରିଛନ୍ତି। ଆଚ୍ଛା, ମୋତେ ପ୍ରଦୀପ ଭାଇ, welcome to the show. ଇଏ କ'ଣ ଫ୍ରାନ୍ସ ଯାଇଥିଲେ ପ୍ରୀତି ଭାଇ କେବେ? କାହିଁକିନା ସେ ଫ୍ରେଞ୍ଚ କଟ୍ ରଖୁଛନ୍ତି।
ନାଇଁ, ପ୍ରୀତିରାଜ ଆକ୍ଚୁଆଲି ତାଙ୍କର ଚେହେରା ଆଉ ତାଙ୍କର ପର୍ସନାଲିଟି, ଏଇଟା ଗୋଟେ ଭାରି ମାନେ ସବୁ ପାଇଁ ସୁହାଏ। ମାନେ ପ୍ରୀତିରାଜଙ୍କ ସହିତ ମୋର ଦେଖା ସେଇ 2006ରେ ଆମର ଉତ୍ତରଦାୟୀ ହେଇଥିଲା। ସେଇ ପାଖାପାଖି ତାଙ୍କ ସହିତ ମୋର ଦେଖା ହେଇଥିଲା। ସେ ଅଫିସକୁ ଆସିଥିଲେ। ତ that time he was into some corporate job and ସେ ଯେତେବେଳେ ଆସିଥିଲେ, ମୁଁ ବହୁତ କମ୍ କଥା ହେଇଥିଲି ତାଙ୍କ ସହିତ। ପିଲାଟାର ପର୍ସନାଲିଟି ଆଉ କଥାବାର୍ତ୍ତା ମୋତେ ଗୋଟେ ଲାଗିଲା କି ଇଏ ପିଲା ଭିତରେ ଗୋଟେ କିଛି ଅଛି।
ଇଏ କାନ୍ଧେଇ ପାରିବ ନାଇଁ କି?
କ'ଣ ଗୋଟେ କରିବାର ବଟ୍ ମୁଁ ସେଇଟା ସ୍କିପ୍ କରିଯାଇଥିଲି। ତ ଗୋଟେ କ୍ୟାରେକ୍ଟର ବାଲା ନେଗେଟିଭ କ୍ୟାରେକ୍ଟର, ରାଇଟ୍? ତ ଆମେ ସେଦିନ ହୋଲ୍ ନାଇଟ୍ ରାତି 1 2ଟା ପର୍ଯ୍ୟନ୍ତ ବସିକି ପୁରା ଏକଦମ ଚାଲିଲା, କ'ଣ କରିବା, କ'ଣ କରିବା, କ'ଣ କରିବା, କାହାକୁ ନିଆଯିବ ନେଗେଟିଭ କ୍ୟାରେକ୍ଟର। ତ ସଡନଲି ମୁଁ କହିଲି, ରୋହିତ ଗାନ୍ଧୀ ଆମର ପ୍ରଡ୍ୟୁସର, ମୁଁ କହିଲି, ଆଚ୍ଛା ରୋହିତ ଭାଇ, ସେ ଯେଉଁ ପିଲାଟି ଆସିଥିଲା ଆମର ସେଦିନ ଦେଖା ହେଇଥିଲା, ଗୋରା ହେଇ ପିଲା, ବ୍ୟାଙ୍କରେ ଚାକିରି କରନ୍ତି। ହେଲା, ଆରେ ଇଏ ଯେ वो सॉफ्ट लड़का है, उसको वो ନେଗେଟିଭ क्या करेगा? କହିଲି, ଜଷ୍ଟ ତା ସାଙ୍ଗରେ କଥା ହେବାର ଅଛି ମୋତେ। ସେତେବେଳକୁ ଆରାଉଣ୍ଡ ରାତି 12ଟା ଖଣ୍ଡ ହବ। ହେଲା କି ମୁଁ ଫୋନ୍ କଲି, ଦୁଇ ତିନିଟା ରିଙ୍ଗ ପରେ ପ୍ରୀତିରାଜ ଫୋନ୍ଟା ଉଠେଇଲେ, ହ୍ୟାଲୋ। ମୁଁ କହିଲି, ପ୍ରୀତିରାଜ, ମୁଁ ପ୍ରଦୀପ ଦାସ କହୁଛି। ସେଠି ଜାଣିପାରିଲିନି ଯେହେତୁ ଆମର ମାନେ ଅଳ୍ପ ସମୟ ଦେଖା ହେଇଛି ତା ନିଦରେ ସେ ଥିଲେ।
ମୁଁ ମାନେ ହଁ, ନିଘୋଡ଼ ନିଦରେ ଥିଲେ। ହ୍ୟାଲୋ।
ମୁଁ କହିଲି, ଆଚ୍ଛା ପ୍ରଦୀପ ଭାଇ କହୁଛି ଆମର। ହଁ, ଭାଇ, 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 କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମାନେ ମୁଁ କହିଲି, ନାଇଁ ପ୍ରୀତିରାଜ, କାଲି ଗୋଟେ କ୍ୟାରେକ୍ଟର ଅଛି, ସୁଟ୍ କରିବାକୁ ପଡ଼ିବ ତମକୁ। କହିଲେ, କାଲି କରିବାକୁ ପଡ଼ିବ? କ'ଣ କ୍ୟାରେକ୍ଟର? ମୁଁ କହିଲି, ଖାଲି ଏତିକି ଜାଣିଥ, କ୍ୟାରେକ୍ଟରଟା ହେଉଛି ନେଗେଟିଭ କ୍ୟାରେକ୍ଟର। ତାପରେ ମୁଁ ଯେତିକି ଜାଣିଛି, ତାକୁ ଆଉ ନିଦ ହେଇନି ରାତି ସାରା। ଏବଂ କାଲି ସକାଳେ ତମେ ପହଞ୍ଚିବ ଆସିକି।
ତାପରେ କଣ ହେଇଛି?
To the end of the story.
ନାଇଁ, ମୁଁ ସେତେବେଳେ ଗୋଟେ ପଚାରିଲି, ମୁଁ କହିଲି, ଆପଣ ଭାବୁଛନ୍ତି ମୁଁ କରିପାରିବି?
Right.
ମାନେ ମୋର ଲାଷ୍ଟ କ୍ୱେଶ୍ଚିନ୍ ଇଏ ଥିଲା ଯେ ଆପଣ ଭାବୁଛନ୍ତି ମୁଁ ନେଗେଟିଭ କ୍ୟାରେକ୍ଟର କରିପାରିବି ତ? ନା, ମୁଁ ସିଓର ତମେ କରିପାରିବ। ମୁଁ କହିଲି, ଆଚ୍ଛା ହଉ, କହିକି ଫୋନଟା ରଖିଲି। ରଖିଲା ପରେ ମୋତେ ଆଉ ନିଦ ନାହିଁ। ମୁଁ ଉଠିଲି, ୱାସରୁମ୍ ଗଲି, ମିରରରେ ଆଗ ନିଜକୁ ଦେଖିଲି ଏମିତି। ତ ମୋର ଦାଢ଼ି, ହାଲକା ଦାଢ଼ି ଟିକେ ଥିଲା। ରାତି 12:30 ବେଳକୁ ମୁଁ କ'ଣ କଲି ନା, ନିଜେ ନିଜେ ରେଜରରେ ସେଠୁ ତାକୁ ମାରିଲି। କରୁ କରୁ ଏଇ ଫ୍ରେଞ୍ଚ କଟ୍ଟି ମୋର ବାହାରି
ସେଇଠି ଆସି ବ୍ଲେଡ୍ ଅଟକିଛି।
ସେଇଠି ଆସି ଅଟକିଗଲା ବ୍ଲେଡ୍ଟେ। ତ ତାପରେ ମୁଁ ସେଇଠୁ ଭାବିଲି, ମୁଁ କହିଲି, ଏଇଟା ଥାଉ, ସକାଳୁ ପଚାରିବି ଭାଇଙ୍କୁ। ଯଦି କହିବେ ବାକିଟା କାଟିବି, ନହେଲେ ନାହିଁ ରହିବ।
ଆରେ, ଏଇଟା ତ ବଡ ସିକ୍ରେଟଟା ଆଜି ଆବିଷ୍କାର ହେଲା ପ୍ରଥମ ଥର ପାଇଁ, ମାନେ ପାହାନ୍ତିଆର ବ୍ଲେଡ୍ ଅଟକିଛି।
ତା ପରଦିନ ସକାଳେ ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ନା, ସକାଳେ ଆସି ପହଞ୍ଚ ଭାଇ, କେତେଟା? 7:30 ସୁଦ୍ଧା ପହଞ୍ଚ। ମୁଁ ସେଟ୍କୁ ଆସିଲା ବେଳକୁ ପ୍ରୀତିରାଜ ଅଲରେଡ଼ି ଠିଆ ହେଇଛନ୍ତି। ମୁଁ କହିଲି, ଆରେ ବାବା, ତମେ କଣ ଏତେ ଜଲ୍ଦି ପଳେଇ ଆସିଲ? ଭାଇ, ରାତି ସାରା ଶୋଇଲି, ଜଲ୍ଦି କ'ଣ ପଳେଇ ଆଇଲି?
ମାନେ ସେତେବେଳେ ଜଳଖିଆ ବି ଆସିନଥିବ ନାଇଁ?
କେହି ଲୋକ ବି
ଲୋକ ନାହାନ୍ତି, ମତେ ନିଦ ନାହିଁ।
ଲୋକ ଆସି ପହଞ୍ଚି ଯାଇଛନ୍ତି। ଖାଲି ଏତିକି କଥା କହିବି, ପ୍ରୀତିରାଜର ଯେଉଁଦିନ ଫାଷ୍ଟ ଏପିସୋଡ ଟେଲିକାଷ୍ଟ ହେଲା, ମୋତେ ଯାହା ବି ଫୋନ୍ ସେଦିନ ଆସିଛି, ଉତ୍ତମ ଭାଇ, ମିହିର ଭାଇ, ଟିକି ଅପା, ସ୍ନିଗ୍ଧା ଅପା, ଯେତେ ବିଗ୍ ଷ୍ଟାର୍ସ, ତନ୍ଦ୍ରା ଅପା, ବିଜୟ ସାର୍, ସମସ୍ତଙ୍କର ଫୋନ୍ ଆସିଛି ଯେ ପ୍ରଦୀପ, ସେ ପିଲାଟା କ'ଣ କରୁଛି ମ, ସେ ପିଲାଟା କ'ଣ ଦିଶୁଛି ମ। ହେଲା କି ସେତେବେଳେ ଗୋଟେ ଆକ୍ସେଣ୍ଟରେ ସେ ଗୋଟେ ଆଭା କହୁଥିଲେ। ଆଣ୍ଡ ସେ ଯେଉଁ ଆଭା କହିବାର ଷ୍ଟାଇଲଟା
ସେ ଗୋଟେ
ଲାଇକ୍ ମାନେ ଏମିତି କେହି ନଥିଲା ଯେ ମିହିର ଭାଇ ମୋତେ ସେଇ କଥା ନେଇ, ମାନେ ସେ ଚାଲିଗଲେଣି, ସେ ଗୋଟେ କଥା ମୋତେ ସେତେବେଳେ ଆସି କହିଲା। ସେତେବେଳେ ମିହିର ଭାଇର ବି ଗୋଟେ ମାନିଆ ଥିଲା, ସେ ଗୋଟେ ଏମିତି ଗୋଟେ ମାନିଆ ଗୋଟେ କରେ। ସେ ମାନିଆଟା ବହୁତ ହିଟ୍ ଥିଲା। ବଟ୍ ଇଏ ଯେତେବେଳେ ଆଭାଟା କଲେ, ମିହିର ଭାଇ କହିଲେ, ଗୋଟେ ଦିନ ଆସିଲେ, କହିଲେ, ଆଚ୍ଛା ପ୍ରଦୀପ, ତୋର ମୋ ସହିତ କ'ଣ ଶତ୍ରୁତା?
ଆରେ ଦେଖନ୍ତୁ, ଦେଖନ୍ତୁ, ଗୁଜବମ୍ସ ଦେଖନ୍ତୁ।
ସେ ଯୋଉ ଆଭା କହୁଛି ସେଟା
କଣ ସେଟା? କଣ କେମିତି ଆଭାଟା କଣ ଥିଲା?
ମହେଶ ମହାନ୍ତି।
ମହେଶ ମହାନ୍ତି, exactly.
Mihir ଭାଇଙ୍କୁ ମୁଁ ପ୍ରଥମ ଥର ଦେଖିଲି, ଧଉଳି ପାଖରେ ସୁଟିଂ ଚାଲିଥାଏ ପ୍ରଥମ ଥର। ସେତେବେଳେ ଯାଇ ବି ସିରିଏଲ୍ ଭିତରେ ଭେଟ ହେଇନଥାଉ। ମୁଁ ଗଲି ମିହିର ଭାଇଙ୍କୁ ଯେତେବେଳେ ମୁଣ୍ଡିଆ ମାରିବାକୁ ଗଲି, ସେ ସେଟା ଆଗ ଧରି ପକେଇଲେ, କହିଲେ, ତୁ ଆଉ ସେଠି ନାହୁଁ ବେ, ତୁ ଏଠି ଅଛୁ।
ମଜା କଥା ହେଉଛି, ସେ କ୍ୟାରେକ୍ଟର ଆକ୍ଚୁଆଲି ଆମର ଏତେ ନଥିଲା। ସେ ମୋତେ ରାଇଟର କହିଥିଲେ ଯେ ମାସେ 2 ମାସର କ୍ୟାରେକ୍ଟର, ଅଳ୍ପ ଦିନ ଆସିବ, ସେ କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଇଯିବ, ମରିଯାଉ ସେ କ୍ୟାରେକ୍ଟରଟା। But he is the person who compelled writer to
वो चलना चाहिए, ଚାଲିବ ଚରିତ୍ର।
ଚାଲ ପୁରା ପୁରା ଶୋ ଏଣ୍ଡ ପର୍ଯ୍ୟନ୍ତ ହିଁ କ୍ୟାରେକ୍ଟର
ଦର୍ଶକ ଗ୍ରହଣ
ବନ୍ଦ ହେଲା ନାହିଁ। ରାଇଟର କହିଲା, ମୁଁ ସେ କ୍ୟାରେକ୍ଟର ଆଉ ବନ୍ଦ କରିପାରିବିନି, ସେ ପିଲା ଯାହା କରୁଛି। ଆଣ୍ଡ ମୁଁ ଭଗବାନଙ୍କୁ ଡାକିବି ସେ ସେମିତି ସବୁବେଳେ ରୁହନ୍ତୁ ଆଉ ସେମିତି ହିଁ ରହନ୍ତୁ। ଆଉ ଗୋଟେ କଥା ମୁଁ ଆଜି କହିବି, ପ୍ରୀତିରାଜ କେବଳ ମୋର ଫେଭରାଇଟ୍ ଆକ୍ଟର ଥିଲେ ସେ କଥା ନୁହଁ, ଅଛନ୍ତି ସେ କଥା ନୁହଁ। ପ୍ରୀତିରାଜ ମୋ ବୋଉର ବି ବହୁତ ଫେଭରାଇଟ୍।
ହଁ।
ମୋ ପୁଅର ବର୍ଥଡେ ଥାଏ, ବହୁତ ଲୋକ, ବହୁତ ଆକ୍ଟର୍ସ, ବହୁତ ଆର୍ଟିଷ୍ଟ ଆସିଛନ୍ତି, ହେଲା ଇନଭାଇଟିଜ୍। ତା ଭିତରେ ପ୍ରୀତିରାଜ ବି ଅଛନ୍ତି। କୋ ଆର୍ଟିଷ୍ଟ ବି ଥିଲେ ସାଙ୍ଗରେ, ତ ସେମାନେ ବି ଯାଇଛନ୍ତି, ଅନ୍ୟ ଆର୍ଟିଷ୍ଟ ମାନେ ବି ଅଛନ୍ତି। My mother is so innocent, ସେ ସମସ୍ତଙ୍କ ସାମ୍ନାରେ ତାକୁ କହିଲେ, ଏଇ ପୁଅ ଆକ୍ଟିଂ ମୋତେ ସବୁଠୁ ବେଶୀ ଭଲ ଲାଗେ, ଆ ଛଡ଼ା ମୋତେ କାହାରି ଆକ୍ଟିଂ ଭଲ ଲାଗେ।
ପ୍ରଦୀପ ଭାଇ, ଟିକେ ବର୍ଷା ହେଲା, ଟିକେ ଛାଇକି ଯିବା।
ଭଲ ଲାଗିଲା, ବହୁତ ବର୍ଷ ପରେ ମୋର, ମାନେ ବହୁତ ଦିନ ପରେ ପ୍ରୀତିରାଜଙ୍କ ସହିତ ଦେଖା ହେଲା।
ତାଙ୍କର ଗୋଟେ ମୁଭି ଆସୁଛି ନେନା ଦିଦିଙ୍କ ସହିତ।
ହଁ, exactly.
House wife.
Sweet house wife ଗୋଟେ ତାଙ୍କର ଆସୁଛି। ମୁଁ ଏଟାକୁ ଅଳ୍ପ ଦିନ ତଳେ ମାନେ ଗୋଟେ ଜାଗାରେ ମୁଁ ଜାଣିବାକୁ ପାଇଲି ଯେ ସୋସିଆଲ ମିଡ଼ିଆରୁ ଗୋଟେ ଫିଲ୍ମଟେ କରିଛନ୍ତି ବୋଲି। ଆଣ୍ଡ କଂଗ୍ରାଚୁଲେସନ୍ସ ତମ ଦୁଇ ଜଣଙ୍କୁ, ନୈନାକୁ ବି ମୋ ତରଫରୁ କଂଗ୍ରାଚୁଲେସନ୍ସ ତମ ଦୁଇ ଜଣଙ୍କୁ, ଆଣ୍ଡ ଅଲ୍ the best, ବହୁତ ବଢ଼ିଆ ହଉ।
Thank you, thank
ଦେଖନ୍ତୁ, ବର୍ଷା ହେଲା।
ବର୍ଷା ହେଲା ମାନେ ଶୁଭ ମୁହୂର୍ତ୍ତ, ଇନ୍ଦ୍ରଦେବ ବି ଆଶୀର୍ବାଦ କଲେ।
ଆପଣଙ୍କ କଥାରେ ଆଶୀର୍ବାଦ କଲେ।
ଆଶୀର୍ବାଦ କଲେ।
And ସବୁ ଶୋର ଗୋଟେ ଆମେ ଗୋଟେ ସ୍ପେଶାଲ ମୋମେଣ୍ଟ ନିହାତି ସେଭ୍ କରୁ। ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଇନଫ୍ୟାକ୍ଟ ଆପଣ ଏଇଟା ଦେଲେ ଆପଣଙ୍କ ବନ୍ଧୁଙ୍କୁ ବହୁତ ଭଲ ଲାଗିବ।
ସିଓର, ଏଇଟା ପ୍ରୀତିରାଜଙ୍କର, ଆଉ ଖୋଲିଲା ପରେ ଆମେ ବାଣ୍ଟିକି ନେଇଯିବୁ ଦି ଭାଇ ଯାକ।
Thank you, thank you very much. ଏଟା ଆପଣଙ୍କ ହାତରୁ ପାଇକିରି ଏଟା ଡବଲ ହେଇଗଲା।
ଆରେ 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 ଆରେ, ମୁଁ ଦେଇକି ଖୁସି ହେଇଗଲି।
ଆମେ ଖାଇକି ଯିବେ ନା ବର୍ଷାରେ କଥା ହେଇ ହେଇ କଥା ହେବା?
ନାଇଁ, କଥା ତ ଏମିତି ସରିବନି, ଏ କଥା ଅସରନ୍ତି କଥା ଆମର।
ସୋ ପ୍ରଦୀପ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ୍ ବାହାର କଲେ ଆଟଲିଷ୍ଟ ମୋ ପାଇଁ, ଆମ ଶୋ ପାଇଁ।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମତେ ଡାକିଲ ଆଣ୍ଡ ପ୍ରୀତିରାଜଙ୍କ ପାଇଁ ଡାକିଲ, ରିଏଲି।
ଆପଣ ଦି ଜଣଙ୍କୁ ଧନ୍ୟବାଦ। ମାନେ ସିଏ ଏତିକି ଗୋଟେ ଏମିତି ଗୋଟେ ଗିଫ୍ଟ ମତେ ଦେଲା ପରେ ଇଏ ଗିଫ୍ଟ ପୁଣି ତାଙ୍କ ହାତରୁ, so it's a double
Double bonanza. Priti ଭାଇ, ଫାଇନାଲି ଆମ ଅଡିଏନ୍ସ ମାନଙ୍କ ପାଇଁ, ଦର୍ଶକ ମାନଙ୍କ ପାଇଁ, ସବୁ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ସବୁ ଜେନେରେସନ ପାଇଁ, what keeps you motivated all the time? ଆପଣଙ୍କୁ କୋଉ କଥା ପ୍ରେରିତ କରେ?
ଦେଖନ୍ତୁ, ଇଏ ତ ସମୟ ସମୟରେ ସବୁବେଳେ ବଦଳେ। ଦୁଇଟା କଥା, ଗୋଟେ ହେଉଛି ଶରୀରର କଥା, ଗୋଟେ ହେଉଛି ଆତ୍ମାର କଥା। ତେଣୁ ଶରୀର ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତି ଶରୀରଟି ମୋତେ ଟିକେ ସାଥ ଦେଲାନି, ମୁଁ ସ୍ପୋର୍ଟସ୍ ପର୍ସନ୍ ହେବାକୁ ଚାହୁଁଥିଲି, ତ ଫର୍ ସମ୍ ରିଜନ୍ ମୋର ଜଏଣ୍ଟ ପ୍ରୋବ୍ଲେମ୍ ଆସିବାରୁ ମୁଁ ଭଲିବଲ୍ ଖେଳି ପାରିଲି ନାହିଁ ଭାଇ। ତ ମୋତେ ସେଇଟା ଗୋଟେ ଭାରି କଷ୍ଟ ଦେଲା, ମୋ ସ୍ୱପ୍ନ ଭାଙ୍ଗିଗଲା ଭଳି ଲାଗିଲା ମୋତେ। ବଟ୍ ଏଗେନ୍ ମୁଁ ଭାବିଲି ଯେ ମୁଁ ଭଲିବଲ୍ ସିନା ଖେଳିପାରିବିନି, ବଟ୍ ଭଲିବଲ୍କୁ ପାଖରେ ରଖି କାହିଁ ପାରିବିନି? ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେଇପାରିବିନି, ବଟ୍ ଭଲିବଲ୍କୁ ଧରିକି ବୁଲିବା, ଖେଳିବା, ତା ସହିତ କଥା ହେବା, ହସିବା, ଏସବୁ ତ କରିପାରିବି। ସୋ I got volleyball. ତ ମୁଁ ଯୋଉଟାକି ଘରେ ନିଜେ ନିଜେ ଏକୁଟିଆ ଏକୁଟିଆ ଖେଳୁଛି, ତ ସେଇଟା ମୋତେ ମୋଟିଭେଟ୍ କରୁଛି।
Thank you so much Priti ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
Thank you. ଗୋଟେ ସେଲ୍ଫି ନବା, ମୋମେଣ୍ଟଟାକୁ କଏଦ କରିବା।
Thank you, thank you, Thank you,
please Pradeep, ଆପଣ ଗୋଟେ ସେଲ୍ଫି ନିଅନ୍ତୁ। ସୋ ମୁଁ ଅଙ୍କିତ ଆପଣଙ୍କୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Keep watching News 7, keep loving us, ଆଉ ଏମିତି ଦେଖୁଥାନ୍ତୁ ଷ୍ଟାର୍ସ ସିକ୍ରେଟ୍। ଜୟ ଜଗନ୍ନାଥ, ନମସ୍କାର।